ତ ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁରାଜ ଏଣ୍ଟରଟେନମେଣ୍ଟ। ତ ଆଜି ଆମେ ଏନ୍ତା ଗୋଟେ ଜାଗାକେ ଯିମା ଯେନ କି ମନ୍ଦିର ପ୍ରତିଷ୍ଠା ହଉଛି, ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହଉଛି। ତ ଆମେ ପଧାନ ଟିକ୍ରା ନିକେ ଯିମା ଯେନ କି ମାଁ ଭୁର୍ଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ହଉଛି, ସାଙ୍ଗେ ଆମର ହନୁମାନ ବୀରଙ୍କର ମନ୍ଦିର ପ୍ରତିଷ୍ଠା ଆଉ ସାଙ୍ଗେ ଶିବ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଛି। ତ ପାର୍ବତୀ ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହଉଛି। ତ ଚାଲ ଯିମା ଦେଖମା। ଆଉ ଭଟଲି ରୋଡ ଯେନ୍ ଅଛେ, ଭଟଲି ଛକନୁ ଆଗକେ ଟିକେ ଗଲେ କି ଆମର ପେଟ୍ରୋଲ ପମ୍ପ ଅଛେ, ପେଟ୍ରୋଲ ପମ୍ପନୁ ଟିକେ ଆଗକେ ଗଲେ ସେ ପଧାନ ଟିକ୍ରା ଅଛି। ତ ଏନକେ ଯିବେ ପହଞ୍ଚି କରି ଦେଖିପାରବେ। ତ ଇହାଦେ ଯୋଉ ଯିମା ସେ ଜାଗାକେ ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛି ଦେଖମା, ଆଉ ସାଙ୍ଗେ କାଣା କାଣା ପ୍ରୋଗ୍ରାମ ବି ହଉଛି ଦେଖମା, ଆଉ କାଣା କାଣା ଆସିଛି ବି ଦେଖମା। ତ ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଆସିଛ, ଆମର ଚ୍ୟାନେଲ୍କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଚାଲ ଯିମା ଇହାଦେ ମାଁ ଭୁର୍ଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ଦେଖି। ଦେଖିପାରୁଥିବେ ଆମେ ଏଇଟା ଭଟଲି ରୋଡ ଯିବା ରାସ୍ତାରେ, ଆମର ଭଟଲି ଆଡ଼େ ଯିବା ରାସ୍ତାରେ ଆମର ଇନୁ ଅଛେ ପଧାନ ଟିକ୍ରା ବୋଲିକରି, ଆଉ ଇନୁ ମାଁ ଭୁର୍ଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲ ଯିମା ଦେଖମା ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ ଯେ। ଆଉ ଆସୁନ୍ ସାର୍, ଏଇଟା welcome gate ବହୁତ ବଡ଼ଟା ବନା ହେଇଛେ। ଚାଲ ମନ୍ଦିର ଆଡ଼େ ଯିମା ଆଉ ଦେଖମା, ଆଉ କାଣା କାଣା ପ୍ରୋଗ୍ରାମ ହଉଛେ ଯେ ଦେଖିନେମା। ସାଙ୍ଗେ ମୀନା ବଜାର ବି ଆସିଛେ, ହେଟା ବି ଦେଖମା। ତ ଚାଲ। ଆଉ ଦେଖିପାରୁଥିବେ ଲିଚୁ ଲାଇଟ୍ରେ ପରିପୂର୍ଣ୍ଣ କରିଦେଇଛନ୍ ରାସ୍ତାଟା। ଆଉ ଏ ଦେଖ ସେଇଟାଟା ବହୁତ ବଡ଼ ବନ୍ଧଟେ ଅଛେ। ଆଉ ଏଇଟା ସେ ମନ୍ଦିର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲ ଦେଖମା ଇହାଦେ। ଆଉ ଏ ଦେଖ ସାଇଡ୍ ଆଡ଼େ ବି ରାସ୍ତା ବନା ହେଇଛେ, ଯେନ୍ଟା ମୀନା ବଜାରକେ ଯିବାଲି ରାସ୍ତା ବନା ହେଇଛେ। ଏଇଟା ମୀନା ବଜାର ଯିବାଲି ରାସ୍ତା କରାହେଇଛେ, ହେ ବାଟୁ ବି ଯାଇପାରବେ, ଯୁଡ଼େ ରାସ୍ତା ବନା ହେଇଛେ। ତ ଚାଲ ଇହାଦେ ଯିମା ଦେଖମା ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ ଯେ, ଆଉ କାଣା ପ୍ରୋଗ୍ରାମ ହଉଛେ ବି ସବୁ ଦେଖମା। ଚାଲ ମନ୍ଦିର ପାସ୍ ପାସ୍ ପହଞ୍ଚି ଆସିଲୁ ନ। ଆଉ ଏଇଟା ହଉଛେ ତାକର କାର୍ଯ୍ୟଗୃହ। ଆଉ ଏଇଟା ଏଇନୁ ସବୁ ମିଟିଂ କରାହଉଛେ। ଆଉ ଏନୁ ଜୁଗାର ମାନେ ବନା ହେଇଛେ ଗାଁ ମାନକୁ। ଦେଖ, ଚାଲ ଇହାଦେ ମନ୍ଦିର ଭିଉ ଦେଖମା କେନ୍ତା ଲାଗୁଛେ ଯେ ମନ୍ଦିର। ମନ୍ଦିର ପାସ୍କେ ଆସବ କି ଏନୁ ଆମର ଦିଆହେଇଛେ ଲିଷ୍ଟ, କେନ୍ ଦିନ କାଣା କାଣା ପ୍ରୋଗ୍ରାମ ଅଛେ ଯେ। ଆଉ ଏଇଟା 3 ତାରିଖ ନୁ ଷ୍ଟାର୍ଟ ହେଇଗଲାନ, ଆଉ 7 ତାରିଖ ଲାଷ୍ଟ ଅଛେ। ଫେବୃଆରୀ 3 ତାରିଖ ନୁ ଷ୍ଟାର୍ଟ ହେଇକରି ଫେବୃଆରୀ 7 ତାରିଖ ଯାକ ଅଛେ। ତ ସମସ୍ତେ ପହଞ୍ଚି ଯିବେ। ଦେଖ, ଅର୍କେଷ୍ଟ୍ରା ଅଛେ, ଉମା ଟୁ ଆରୁ ସୁଶାନ୍ତ ଏଣ୍ଡ ଗ୍ରୁପ। ଏଇଟା କାଣା ଅର୍କେଷ୍ଟ୍ରା ଅଛି ଦେଖ ସବୁ। ଇହାଦେ ମନ୍ଦିର ଦେଖମା କେନ୍ତା ସୁନ୍ଦର କରି କରାହେଇଛେ ଯେ, ବହୁତ ବଡ଼ ଆକାରରେ ଭବ୍ୟ ଆକାରରେ ମନ୍ଦିର ବନା ହେଇଛେ ଦେଖ, ଆଉ କେତେ ସୁନ୍ଦର ଲାଗୁଛେ ଯେ। ଚାଲ ଦର୍ଶନ ବି କରିନମା। ଏଇଟା ମେନ୍ ମନ୍ଦିର ଯେନ୍ଟା କି ଭୁର୍ଷୁଣ୍ଡ ପାଟ ମାଙ୍କର ମନ୍ଦିର ଏଇଟା। ଆଉ ଏଇଟା କେନ୍ ମନ୍ଦିର ଦେଖିନୁ ଟିକେ। ହଁ, ଏଇଟା ହଉଛେ ବଜରଙ୍ଗବଲୀଙ୍କର ମନ୍ଦିର। ଆଉ ଏଇଟା ମୂର୍ତ୍ତି ନୁହେଁ ବସନ୍, ଲାଷ୍ଟ ଦିନ ମୂର୍ତ୍ତି ବସାସନ୍। ଜୟ ବଜରଙ୍ଗବଲୀ। ଆଉ ଏଇ ସାଇଡ୍ ଆଡ଼େ ଦେଖିପାରୁଥିବେ ଆମର ଶିବ ମହାପ୍ରଭୁଙ୍କର ତାକର ଏଇଟା ଲିଙ୍ଗ ବସାବେ ଏନୁ। ଆଉ ଏଇଟା ରଖା ହେଇଛେ, କିଛି ନା କରବାର୍ ତେଲ ଲିଙ୍ଗ ବସା ହେବା ଲାଷ୍ଟ ଦିନ। ଆଉ ଦେଖିପାରୁଥିବେ ଭିଉ କେନ୍ତା ଲାଗୁଛେ ଯେ। ଆଉ ଏଇଟା ବଜରଙ୍ଗବଲୀଙ୍କର ମନ୍ଦିର କେତେ ସୁନ୍ଦର କରାହେଇଛେ ଦେଖ। ଆଉ ଏଇଟା ହଉଛେ ଭୁର୍ଷୁଣ୍ଡ ପାଟ ମାଙ୍କର ମନ୍ଦିର, ଦେଖିପାରୁଥିବେ। ଆଉ ଏଥିରେ ଆମେ ଏଇଟା ବ୍ୟାକ୍ ସାଇଡ୍ ଆଡ଼େ ଅଛୁ, ଫ୍ରଣ୍ଟ ସାଇଡ୍ ଆଡ଼େ ଯିମା ଆଉ ଦେଖମା କେନ୍ତା ହେଇଛେ ଯେ। ଚାଲ ପାରୁଥିବେ ଆମେ ଫ୍ରଣ୍ଟ ସାଇଡ୍ ଆଡ଼େ ଆସିଗଲୁନ। ଆର୍ ଫ୍ରଣ୍ଟ ସାଇଡ୍ର ଲୁକ୍ କିଛି ଏନ୍ତା ଅଛି, କେତେ ସୁନ୍ଦର ଲାଗୁଛେ। ଲିଚୁ ଲାଇଟ୍ରେ ପରିପୂର୍ଣ୍ଣ କରିନେଇଛନ୍, ବହୁତ ସୁନ୍ଦର ଲାଗୁଛେ ଦେଖ, ଆଉ ବହୁତ ବଢ଼ିଆ ଲାଗୁଛେ। ଭିତର ଆଡ଼େ ବି ଟିକେ ଯିମା ଆର୍ ଦେଖି ଆସମା। ଆଇନୁ ପ୍ରୋଗ୍ରାମ ମାନେ ବି ହଉଛେ, ପ୍ରୋଗ୍ରାମ ବି ଦେଖମା। ଚାଲ ଭଲା ମନ୍ଦିର ଭିତରକେ ଯିମା ଆର୍ ଦେଖମା। ତ ଦେଖି ପାରୁଥିବେ ବାହାର ଆଡୁ କିଛି ଏନ୍ତା ଲାଗୁଛେ। ଆଉ ଦେଖ କେତେ ସୁନ୍ଦର ଲାଗୁଛେ ମନ୍ଦିରଟା। ଭିତରକେ ଯିମା ଇହାଦେ ଆଉ ଭିତରେ ଦେଖମା କେନ୍ତା କରିବା ହେଇଛେ ଯେ। ଚାଲ ହଉଛେ ବାହନ, ମାଁ ଭୁର୍ଷୁଣ୍ଡ ପାଟଙ୍କର ବାହନ ଯେନ୍ଟା ଘୋଡ଼ା, ଦୁଇ ସାଇଡ୍ ଆଡ଼େ ଗୋଟେ ଗୋଟେ ଘୋଡ଼ା ରଖା ହେଇଛେ। ଚାଲ ଭିତରକେ ଏଣ୍ଟ୍ରି କର୍ମା। ଆଇନୁ ମାଙ୍କୁ ସ୍ଥାପନା କରାଯିବା ଦେଖ। ଆଉ ସାଇଡ୍ ଆଡ଼େ କିଛି ଏନ୍ତା ଅଛି ଦେଖ, ରାଉଣ୍ଡ ସେପ୍ ହେଇକରି। ଆଉ ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା, କେତେ ବଢ଼ିଆ ଡିଜାଇନ ମାନେ କରାହେଇଛେ ଦେଖ। ଆଇନୁ ପ୍ରୋଗ୍ରାମ ହଉଛେ ତ ହେଥିଲାଗି ମୋର ଆୱାଜ ଶୁଭୁଛେ କି ନାଇଁ କହି ନା ପାରେ। ବାକି ଇହାଦେ ପ୍ରୋଗ୍ରାମ ସାଇଡ୍ ଆଡ଼େ ଯିମା, ସାଙ୍ଗେ ମୀନା ବଜାର ବି ଦେଖମା। ଚାଲ। ସାଇଡ୍ ଆଡ଼େ ଦେଖ, ଇନୁ ହୋମ କୁଣ୍ଡ ବନା ହେଇଛେ, ଯଜ୍ଞ କୁଣ୍ଡ। ଏ ଦେଖ, ଆଉ ବହୁତ ସୁନ୍ଦର କରି ଯଜ୍ଞ କୁଣ୍ଡଟା ବନା ହେଇଛେ। ଏ ଦେଖ।
ତାରପରେ ସାଇଡ୍ ଆଡ଼େ ମୀନା ବଜାର ବସିଛେ ଏନୁ, ସେନକେ ବି ଯିମା। ପହଲା ଯୋଉ ଯଜ୍ଞ କୁଣ୍ଡ ନୁ ହେଇକରି ଯେନୁ ପ୍ରୋଗ୍ରାମଟା ହଉଛେ ସେନକେ ଯିମାର ଦେଖମା ଚାଲ। ଆଉ ଇହାଦେ ଆମେ ମଣ୍ଡପ ପାସ୍କେ ଯାଉଛୁ ଯେନୁ କି ଯଜ୍ଞ କୁଣ୍ଡ ବସା ହେଇଛେ। ଆଉ ଦେଖମା ଇହାଦେ ହୋମ ମଣ୍ଡପ। ହେ ଦେଖ, କିଛି ଏନ୍ତା ଅଛେ। ହେ ଦେଖ, ଇନୁ ହୋମ କରାହେବା। ହେ ଦେଖ, ଲେଖା ହେଇଛେ ମାଁ ଭୁର୍ଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହୋମ ମଣ୍ଡପ। ହୋମ କରାହେଇଛେ, ଏଟା କୁଲା ବାହାରୁଛେ ଦେଖ। ଆଉ ଇଆଡ଼େ ଆମର ଯଜ୍ଞ ମଣ୍ଡପ ନିକେ ଯିମା ଆଉ ଯଜ୍ଞ ମଣ୍ଡପ ଦେଖିନେମା। ଆଉ ଏନ ହନୁମାନ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ଶିବ ବାବାଙ୍କର ମନ୍ଦିର ପ୍ରତିଷ୍ଠା ବି ହଉଛେ, ସାଙ୍ଗେ ଭୁର୍ଷୁଣ୍ଡ ମା ମନ୍ଦିରଙ୍କର ପ୍ରତିଷ୍ଠା ହଉଛେ। ଆଉ ଚାଲ ପାଶୁ ଟିକେ ଦେଖେ ନଉଛେ। ବଜରଙ୍ଗ ବଲିଙ୍କର ମୂର୍ତ୍ତି ବାଟେ ବାଟେ ଅଛେ। ଆଉ ସାଇଡ୍ ଆଡ଼େ ଆଉ ମୂର୍ତ୍ତି ମାନେ ଅଛେ ଯେନ୍ଟା କି ମନ୍ଦିରରେ ରହିବା ସବୁ ମୂର୍ତ୍ତି। ଆଉ ଇଆଡ଼େ ଦେଖ, ଶିବ ଲିଙ୍ଗ, ବହୁତ ବଡ଼ ଲିଙ୍ଗ ଅଛେ। ତ ଏଇଟା ହଉଛେ ଯଜ୍ଞ ମଣ୍ଡପ। ସାଇଡ୍ ଆଡ଼େ ହେଇକରି ମୀନା ବଜାର ବସିଛେ। ଆଉ ତାର ଫ୍ରଣ୍ଟରେ ଆମର ଏଠୁ ପ୍ରୋଗ୍ରାମ ରଖାଯାଇଛେ। ତ ଚାଲ କାଣା ପ୍ରୋଗ୍ରାମ ହଉଛେ ଦେଖମା। ଆଉ ମନ୍ଦିରରେ ଲାଗିକରି ପୁରା ଦେଖ ଅନ୍ନଭୋଗ ମଣ୍ଡପ ଅଛେ, ଯେନୁ କି ଅନ୍ନ ପ୍ରସାଦ ଦିଆ ହଉଛେ, ସେନକେ ବି ଯିମା। ତ ଚାଲ ପହଲା ପ୍ରୋଗ୍ରାମ ଦେଖମା କାଣା କାଣା ହଉଛେ ଯେ। କେତେ ଭିଡ଼ ଅଛନ୍ ଦେଖ। ଭିଡ଼ ଦେଖି ପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ଛୁଆମାନେ ବି ନାଚୁଛନ୍, ଚାଲ ଟିକେ ଦେଖିନେମା।
बोल शंकर भगवान की। कहते हैं भोले बाबा सजनू है, भोले बाबा, भोले बाबा सजनू है, भोले बाबा अब पार्वती का मजनू है। भोले बाबा सजनू है, पार्वती का मजनू है। भोले बाबा जीरो है, लेकिन पार्वती का भोले दानी भोले दानी। देखिए, इन बेटियों के लिए जोरदार ताली हो जाएगा। क्या बात! देखिए, इतना सुंदर दरबार लगा है माँ का, बिल्कुल एक जयकार बुलंद आवाज से लगाए और साचे दरबार की। भोले दानी भोले।
ଆମେ ଇହାଦେ ପ୍ରୋଗ୍ରାମ ଦେଖି ସାରିଲା, ଯେନୁ କି ଫୁଲ ମଜା ମସ୍ତିରେ ନାଚୁଛନ୍, ଝୁମୁଛନ୍, ଗାଉଛନ୍। ତ ଚାଲ ଇହାଦେ ସାଇଡ୍ ଆଡ଼େ ଯିମା। ଇହାଦେ ଯେନୁ କି ଆମର ମୀନା ବଜାରଟା ବସିଛେ। ତ ଚାଲ ମୀନା ବଜାର ସାଇଡ୍ ଆଡ଼େ ଯିମା ଆଉ ଦେଖମା କେନ୍ତା କେନ୍ତା ହଉଛେ ମୀନା ବଜାର, କାଣା କାଣା ଆସିଛି ଯେ ଚାଲ ଦେଖମା। ମୀନା ବଜାର ଇହାଦେ ଏଣ୍ଟ୍ରି କରିଗଲୁନ। ଆଉ ଏନୁ ଦେଖିପାରୁଥିବେ ଆମର ଖାନା ପିନା ଷ୍ଟଲ୍ ମାନେ ଲାଗିଯାଇଛେ, ଠେଲା ମାନେ ଲାଗିଯାଇଛେ। ବହୁତ ବଡ଼ ଆକାରରେ ମୀନା ବଜାରଟେ ବସିଛେ। ଜାଗାକେ ଦେଖିଲେ ବଡ଼ ଆକାରରେ ହେଇଯାଉଛେ। ତ ଚାଲ ଇହାଦେ ଦେଖମା ଛୁଆମାନଙ୍କ ଲାଗି ଗାଡ଼ି ଯେନ୍ଟା ସବୁ ଜାଗାନୁ ଫେମସ୍ ହେ। ଏଟା ice cream buy one get one ହେ କି ନା ସେଇ କି ଜାନେ, ବାକି ଆଇସ୍କ୍ରିମ୍ ଦୋକାନ ଆସିଛେ। ସାଙ୍ଗେ ଏଟା ଫାଷ୍ଟଫୁଡ ଷ୍ଟଲ୍ ମାନେ ଲାଗିଯାଇଛେ ଦେଖ ଖାନା ପିନାର। ଆଉ ଇଆଡ଼େ ମୀନା ବଜାର ଛୋଟିଆ ମୋଟିଆ ଦୋକାନ ମାନେ ଆସିଯାଇଛେ, ଖେଲଣା ବେଲଣା ମାନେ ଅଛେ। ଏ ଦେଖ, ମୀନା ବଜାର ଛୋଟ ଛୋଟ ଦୋକାନ ବଜାର ମାନେ ଆସିଛେ, ଖାନା ପିନା ବେଶୀ ଅଛେ ଇନୁ। ଆଉ ଚାଲ ଇହାଦେ ଦୁଲି ମାନେ କାଣା କାଣା ଆସିଛେ ଦେଖମା।
ଛୁଆମାନଙ୍କର ଲାଗି ସ୍ପେଶିଆଲ ଦୁଲି ଆସିଛେ। ଆଉ ଦେଖ, ଯେନ୍ଟା ଆମର ଗଦଗଦି କହେସନ୍, ମିକି ମାଉସ୍, ଛୁଆମାନଙ୍କର ଲାଗି ଫେଭରେଟ୍ ହେ। ଛୁଆମାନେ ଇନକେ ଇଟା ଦେଖିଦେଲେ କି ମାନେ ଦୌଡ଼ି ଆସନ୍ ଡେଗବାର୍ ଲାଗି, ଫୁଲ୍ ମସ୍ତି କରସନ୍। ଆର୍ ଦେଖିପାରୁଥିବେ ଛୁଆମାନେ ଡେଗୁଛନ୍ ବି। ମିକି ମାଉସ୍ ଆସିଛେ, ସାଙ୍ଗେ ଇନୁ ଜମ୍ପିଂ ଅଛେ। ଦେଖ, ଯେନୁ କି ଜମ୍ପ କରସନ୍ ଛୁଆମାନେ, ଫୁଲ୍ ଏନ୍ଜୟ କରସନ୍। ଆଉ ହେଟା ମୀନା ବଜାର ମାନେ ବସିଛେ, ଦୁକାନ ବଜାର ମାନେ ବସିଛେ। ଦେଖ, ଏନ ଛୁଆମାନେ ଧୁମ୍ ଡେଗୁଛନ୍ ଆଉ ଇଆଡ଼େ ବି ଡେଗୁଛନ୍। ଆଉ ଗୋଟେ ନୂଆ ଜିନିଷଟେ ଆସିଛେ, ଦେଖ ସେ। ଦେଖ, ଛୁଆମାନଙ୍କୁ ଦେଖ, ଫୁଲ୍ ଏନ୍ଜୟ କରୁଛନ୍। ମୋଟର ଚଲୁଛେ ଆଉ ସେ ରାଉଣ୍ଡ ରାଉଣ୍ଡ କିନ୍ଦରୁଛନ୍, ଗଦଗଦି ଟାଇପ୍ ରହେ, ବାକି ଏଠି ଅଲଗାଟା। ଦେଖ, ଭଲସେ ଦେଖ, ଦେଖିପାରୁଥିବେ, ଫୁଲ୍ ଏନ୍ଜୟ କରୁଛନ୍, ଏ ଡେଗୁଛନ୍, ଜମ୍ପ ମାରୁଛନ୍, ପିଟି ମାରି ହେଇଯାଉଛନ୍। ସେଟା ଆଉ ଗୋଟେ ଗଦଗଦି ଆସିଛେ, ହେନକେ ବି ଯିମା, ଦେଖମା। ଛୁଆମାନେ ଗଲେ ଆଉ ଗୋଟେ ଗଦଗଦି ଅଛେ, ଦେଖ, ଏଇଠି ବି ବହୁତ ଏନ୍ଜୟ କରୁଛନ୍। ଦେଖ, ଫୁଲ୍ ଏନ୍ଜୟ କରୁଛନ୍। 50 ଟଙ୍କା ଏଟାର ପ୍ରାଇସ୍ ଅଛି। ଦେଖ, ପ୍ରାଇସ୍ 50 ଟଙ୍କା। ଆଉ ଛୁଆମାନେ ଖତରା ଡେଗୁଛନ୍, ଦେଖ, ପୁରା ଫୁଲ୍ ଏନ୍ଜୟ କରୁଛନ୍। ଆଉ ଇ ସାଇଡ୍ ଆଡ଼େ ଛୁଆମାନଙ୍କ ଲାଗି ଦୁଲି ଗୋଟେ ଆସିଛେ। ଏଟା ଆମର ହେଲିକପ୍ଟର ମାନେ ଅଛେ, ଦେଖ, ଏଠି ବି ଦୁଲୁଛନ୍, ବାକି କିଏ ନା ଦୁଲବାର। ଏଇଟା ଗୋଟେ ବି ଆସିଛେ। ଆଉ ସେଟା ଆଉ ଗୋଟେ ଜମ୍ପିଂ ଅଛେ, 6 ରାଉଣ୍ଡ 30 ଟଙ୍କା। ଆଉ ଇଆଡ଼େ ଆମର ଡ୍ରାଗନ ଟ୍ରେନ୍ଟେ ଆସିଛେ, ଦେଖମା। ଏ ଦେଖ, ପୁରା ସାମ୍ନା ସାମ୍ନି ବହୁତ କମ୍ ବସିଛନ୍, ଆଡଜଷ୍ଟ କରାହେଇଛେ ବାକି ଲାଗୁଛେ। ଏ ଦେଖ, ଡ୍ରାଗନ ଟ୍ରେନ୍ଟେ ବି ଆସିଛେ। ମୀନା ବଜାର ଭିତରେ ଛୁଆମାନଙ୍କର ଲାଗି ସ୍ପେଶିଆଲ ଦୁଲି ବେଶୀ ହେଇଛେ, ବଡ଼ ମାନଙ୍କର ଲାଗି ଖାଲି ଡ୍ରାଗନଟେ ଆସିଛେ। ଆଉ ଏଇଟା ସେ ଦୁଲିଟେ ଅଛେ, ଏଟାର ଦାମ 30 ଟଙ୍କା। 6 ରାଉଣ୍ଡ କି 7 ରାଉଣ୍ଡ 30 ଟଙ୍କା। ଏଇଟା ଦେଖ, ଛୁଆମାନେ ବସୁଛନ୍, ଫୁଲ୍ ଏନ୍ଜୟ କରୁଛନ୍। ନା ସବୁଆଡ଼େ ମୀନା ବଜାର ବସିଛେ ରାଉଣ୍ଡଟେ ହେଇକରି, ଏ ଦୋକାନ ବଜାର ମାନେ ବି ବସିଛେ ବହୁତଟେ। ଏ ଦେଖ, ଦେଖିପାରୁଥିବେ ଭିଉଟା କେନ୍ତା ଲାଗୁଛେ ଯେ। ମନ୍ଦିର ସାଇଡ୍ ଆଡ଼େ ହିଁ ଅଛେ। ଆଉ ମନ୍ଦିର ଲୁକ୍ କିଛି କେନ୍ତା ଦିଶୁଛେ ଦେଖ, ପଛଆଡୁ କେନ୍ତା ମସ୍ତ ଲାଗୁଛେ। ଆଉ ଦେଖ, ଚାଲ ଇହାଦେ ଅନ୍ନପ୍ରସାଦ ସାଇଡ୍ ଆଡ଼େ ଯିମା ଆଉ ଅନ୍ନପ୍ରସାଦ ଟିକେ ଖାଏମା ଆଉ ଘରକେ ଗଲେ ଗଲେ ଯିମା। ଚାଲ, ଆମେ ଅନ୍ନପ୍ରସାଦ ସାଇଡ୍ ଆଡ଼େ ଆସିଗଲାନ। ଆଉ ଏଇନୁ ଅନ୍ନପ୍ରସାଦ ଲାଗି ବୋଲିକରି ସାଇଡ୍ ଆଡ଼େ ଲେଖା ବି ହେଇଛେ। ଆଉ ଏ ଦେଖ, ଏଇଟା ମନ୍ଦିର ଅଛେ, ମନ୍ଦିର ପାଖେ ପାଖେ ପୁରା ଅଛି। ଏ ଦେଖ, ଚାଲ ଅନ୍ନପ୍ରସାଦ ସାଇଡ୍ ଆଡ଼େ ଯିମା। ଆଉ ଦେଖିପାରୁଥିବେ ବହୁତ ବଡ଼ ପଡ଼ିଆଟେ ଅଛେ, ଯେନ କି ଅନ୍ନପ୍ରସାଦ ଖାଉଛନ୍ ସମସ୍ତେ। ଆଉ ଏବେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଅନ୍ନପ୍ରସାଦ ଖାଇବାର୍ ଲାଗି ବହୁତ ଭିଡ଼ ଅଛନ୍। ଦେଖ, ତ ଆମର ପଧାନ ଟିକ୍ରାର ମାଁ ଭୁର୍ଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ କେନ୍ତା ଲାଗଲା କହିବ। ସାଙ୍ଗେ ହନୁମାନ ବାବାଙ୍କର ମନ୍ଦିର ଆଉ ସାଙ୍ଗେ ଶିବ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଗୋଟେ ମନ୍ଦିର ପ୍ରତିଷ୍ଠାରେ ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ। ତ ଯଦି ଆମର ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ଭଲ ଲାଗଲା, ଆମର ମନ୍ଦିର ପ୍ରତିଷ୍ଠା ଭିଡ଼ିଓକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଫେର ଏନ୍ତା ନେକ୍ସଟ ଅପଡେଟ୍ ପାଇବା ଲାଗି ଆମର ଚ୍ୟାନେଲ୍ ଯୋଡ଼ି ରହୁନ୍। ତ ଚାଲ ଫେର ନେକ୍ସଟ ଭିଡ଼ିଓରେ ମିଲମା।